ପାଣ୍ଡିଆନ ଯିଏକି 5T ଅଧ୍ୟକ୍ଷ ଅଛନ୍ତି, ସେ ଆପଣଙ୍କ ସହିତ ଆସିଲେ। ସକାଳୁ ସକାଳୁ ଆପଣ ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ବହୁତ ଗୁରୁମନ୍ତ୍ର ଦେଇଛନ୍ତି କେମିତି ଷ୍ଟୁଡେଣ୍ଟ ମାନେ ଏବଂ କେମିତି ଆପଣ ଡିସିପ୍ଲିନ୍ ମେଣ୍ଟେନ୍ କରିବା, ଲୋକମାନଙ୍କୁ ଏତେ ସେବା ଦେବା ଯେ ସେମାନେ ଯେମିତି ବାହାର ମେଡ଼ିକାଲ ଉପରେ ନିର୍ଭର କରିବେ ନାହିଁ। ତ ଇଏ ଯେଉଁ ଥିବା ତମାମ କଥା ଥିଲା ଏବଂ ଆପଣମାନଙ୍କର ଅଭିଯୋଗ ମଧ୍ୟ ଦେଇଛନ୍ତି, ହଷ୍ଟେଲ କଥା କୁହନ୍ତୁ, ସ୍ପୋର୍ଟସ ପାଇଁ କ'ଣ କ'ଣ ଡେଭଲପମେଣ୍ଟ କଥା କୁହନ୍ତୁ, ସବୁ ପ୍ରକାର କହିଛନ୍ତି। କେମିତି ଥିଲା ଆଜିର ଏଇ ଯେଉଁ ମାହୋଲ କେମିତି ଥିଲା?
ନାଇଁ, ଆଜି ଆମେ ବହୁତ ଖୁସି। ସାର୍ ଆମକୁ ବହୁତ ଟାଇମ୍ ଦେଇଛନ୍ତି। ଆମର ବହୁତ ଡିମାଣ୍ଡ ବି ସାର୍ ଶୁଣିଛନ୍ତି, କହିଛନ୍ତି ଆମକୁ 6-8 ମାସ ଭିତରେ ଆମର ସବୁ ଡିମାଣ୍ଡ କରିବେ। ଆମେ ଷ୍ଟାଫ୍ କ୍ୱାର୍ଟର କଥା କହିଛୁ, ଆମର କିଛିଟା ଡିମାଣ୍ଡ ବି କହିଛୁ। ଆଉ ସାର୍ ମେଡ଼ିକାଲ ଷ୍ଟୁଡେଣ୍ଟ ମାନଙ୍କର ବି ବହୁତ ଡିମାଣ୍ଡ କହିଛନ୍ତି, ଫୁଲଫିଲ୍ କରିବେ। ଆମେ ବହୁତ ଖୁସି, ସାର୍ ଆମକୁ ସେତିକି ଟାଇମ୍ ଦେଇଛନ୍ତି, ଖୁସି ବହୁତ।
ମ୍ୟାଡ଼ାମ, କ'ଣ କହିବେ, କେମିତି ଦେଖୁଛନ୍ତି? ଯେହେତୁ ସିଏ ଜଣେ ଆମେ କହିପାରିବା ଯେ ବିକାଶର ନକ୍ସା, ସବୁବେଳେ ଆମେ କହିବା ସବୁ ଜାଗାରେ ବିକାଶ କଥା ଚିନ୍ତା କରୁଛନ୍ତି ଏବଂ କେବଳ MKCG ନୁହେଁ, ଓଡ଼ିଶାର ସବୁ ମେଡ଼ିକାଲ କେମିତି ଡେଭଲପ୍ ହେବ, କେମିତି ଲୋକମାନେ ସୁସ୍ଥ ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ସବୁ ପ୍ରକାର ବ୍ୟବସ୍ଥା ଯେମିତି ହେବ, ସେ ନେଇକି ସବୁବେଳେ ଚିନ୍ତା କରୁଛନ୍ତି। ତା ସହିତ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି, ଆପଣମାନଙ୍କୁ ଗୁରୁତ୍ୱ, ଆପଣଙ୍କ ଷ୍ଟାଫ୍ର ମାନଙ୍କ ପାଇଁ ଆପଣଙ୍କର ଯେମିତି କ୍ୱାର୍ଟର କଥା ଆପଣ କହିଲେ ଏବଂ ବିଭିନ୍ନ ସମସ୍ୟା କଥା କହିଲେ। ତେଣୁ ଇଏ ଯେଉଁ କଥା ସିଧାସଳଖ ଲୋକମାନଙ୍କ ସହିତ, ଆପଣମାନଙ୍କ ସହିତ ଆଲୋଚନା କରିବା, ଇଏ କେତେ ଦୂର ସ୍ୱାଗତ ଯୋଗ୍ୟ ଆପଣ ଭାବୁଛନ୍ତି?
ଆମେ ନିଶ୍ଚିତ ବହୁତ ଖୁସି ଯେ ସାର୍ ତାଙ୍କର ଏତେ ଭ୍ୟାଲୁଏବଲ୍ ଟାଇମ୍ ଆମକୁ ସେୟାର କରିଛନ୍ତି। କିନ୍ତୁ ସାର୍ ଫାଷ୍ଟ ପ୍ରାୟୋରିଟି ଷ୍ଟୁଡେଣ୍ଟ ମାନେ, ଯେହେତୁ ସେମାନେ ଫ୍ୟୁଚର ଜେନେରେସନ୍, ତାଙ୍କୁ ଦେଇଛନ୍ତି। ଆମେ ବି ଗ୍ରେଟଫୁଲ୍ ଯେ ଆମର ବି କେତେଟା ଡିମାଣ୍ଡସ୍ ଆମେ ସାର୍ଙ୍କ ଆଗରେ ରଖିଛୁ ଆଉ ଆମେ ସ୍ୱାଗତ ଯୋଗ୍ୟ କରୁଛୁ ଆଉ ଆଶା କରୁଛୁ ଯେ ଭବିଷ୍ୟତରେ ସାର୍ ଆମର ଡିମାଣ୍ଡ କିଛି ଫୁଲଫିଲ୍ କରିବେ ବୋଲି।
ଗୋଟେ ସୁନ୍ଦର ବାର୍ତ୍ତା ଦେଲେ ଯେ ଡିସିପ୍ଲିନ୍ ମେଣ୍ଟେନ୍ କରିବା କ୍ୟାମ୍ପସରେ, ଏଇଟାକୁ କେତେ ଗୁରୁତ୍ୱ ଦେବେ ଆପଣ?
ହଁ, ଏଇଟା ତ ନିହାତି ଦରକାର, କାହିଁକି ନା ପାଠ ସମସ୍ତେ ପଢ଼ନ୍ତି, କ୍ୟାରିୟର ସମସ୍ତେ କରନ୍ତି, କିନ୍ତୁ ଡିସିପ୍ଲିନ୍ ଲାଇଫ୍ରେ ସାର୍ ଯେମିତି କହିଲେ, they can reach the sky high. ମାନେ ଡିସିପ୍ଲିନ୍ ଲାଇଫ୍ ସେଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ଆଉ ଗୋଟେ ଭଲ ମଣିଷ ଜଣେ ନିଜକୁ ଗଢ଼ିପାରିବ ଭବିଷ୍ୟତରେ। ତେଣୁ ଡିସିପ୍ଲିନ୍ ଲାଇଫ୍ଟା ନିହାତି ଦରକାର।
କେତେ ଭଲ ଥିଲା ତାଙ୍କର ଯେ ଅଭିଭାଷଣ, ଅଳ୍ପ ସମୟ ଭିତରେ କେତେ ଆପଣଙ୍କ ମନ ଛୁଇଁଛି?
ବହୁତ, ଆମେ ତ ବହୁତ ଖୁସି ଆଉ ବହୁତ କିଛି ଜାଣିବାକୁ ପାଇଲୁ। ଆଉ ଆମେ ଆଉ ଟିକେ ଆଶା କରୁଥିଲୁ, ଆଉ କିଛି ଟାଇମ୍ ପାଇଥିଲେ ବି ଆମେ ଆଉ ବହୁତ କିଛି ସାର୍ଙ୍କ ପାଖରୁ ଶୁଣିବାକୁ।
କାହିଁକି ସାର୍ଙ୍କୁ ଛାଡ଼ିବା ପାଇଁ କେହି ବି ରାଜି ନଥିଲେ, କାହିଁକି ସମସ୍ତଙ୍କ ମଧ୍ୟରେ। ଶିବାନୀ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଟିକେ ଆସିବି। କେମିତି କ'ଣ ଦେଖୁଛନ୍ତି ଯେ ସବୁ ବିକାଶ ହେଇଛି, ଆଉ କ'ଣ ରହିଥିଲା ତାହା ମଧ୍ୟ ଆପଣମାନେ କହିଛନ୍ତି। ତେଣୁ ଆଶା କରିବା ଯେ କହୁଥିଲେ ଯେ ସର୍ଟ ଟାଇମ୍ ଭିତରେ ଆପଣ ସେ କରିବେ ସବୁ ବିକାଶ, ସ୍ପୋର୍ଟସ୍ କଥା କୁହନ୍ତୁ କିମ୍ବା ହଷ୍ଟେଲ କଥା କୁହନ୍ତୁ କିମ୍ବା ଯେଉଁ ଅନସେଫ୍ ବିଲ୍ଡିଂ ଯେଉଁ ରହିଛି, ଅନସେଫ୍ ବିଲ୍ଡିଂ ଗୁଡ଼ିକୁ ତାକୁ ବି ସଜାଡ଼ିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଇଏ ଡାଇରେକ୍ଟ ଲୋକଙ୍କ ଯେଉଁ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଡାଇରେକ୍ଟ କହିବା ଯେ ଅନସେଫ୍ ବିଲ୍ଡିଂ ଗୁଡ଼ିକୁ ତାକୁ ତୁରନ୍ତ ଇଏ କରନ୍ତୁ, ଏଇସବୁ କଥା କେତେ ନିଜର ପରା ଲାଗୁଛି? ଯେହେତୁ ଆସିଲେ ସେ ସକାଳୁ ସକାଳୁ ଆସି ପହଞ୍ଚୁଛନ୍ତି, ଆପଣମାନଙ୍କ ସହିତ ଆଲୋଚନା କଲେ, କେତେ ନିଜର ପରା ଲାଗିଲା?
ହଁ, ସେଇଟା ତ କହୁଛନ୍ତି, କେତେ ଦୂର କାର୍ଯ୍ୟକାରୀ ହେଉଛି ସେଇଟା ଦେଖାଯିବ ଆଗାମୀ ଦିନରେ କ'ଣ କରୁଛନ୍ତି ପାଣ୍ଡିଆନ ସାର୍। ତେଣୁ ଆମେ ଚାହୁଁଛୁ କିଛିଟା ବି କନସିଡ଼ର କରିକି କରିବେ। ଆମ ତ ମଷ୍ଟଲି ଥିଲା କ୍ୱାର୍ଟରଟା ଆଗେ ଦରକାର ଅଛି, ଯେହେତୁ କି ଷ୍ଟାଫ୍ ଷ୍ଟ୍ରେନ୍ଥ ବଢ଼ିଗଲେଣି, କ୍ୱାର୍ଟର ନାହିଁ, ସଫିସିଏଣ୍ଟ କ୍ୱାର୍ଟର ଆମମାନଙ୍କର ନାହିଁ।
କହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ?
ସାର୍, ମୋର ଗୋଟେ କେବଳ ସାର୍ଙ୍କୁ କହିଲୁ ଯେ ଆମର 6 ଇୟର୍ସଟା କାଉଣ୍ଟ ହେଇନି 2013 ପରେ। ସେ ଯେଉଁ ଗୋଟେ ଆଣିଛନ୍ତି, ରେଗୁଲାରାଇଜେସନ୍ ହେଇଗଲା ସବୁ ପିଲାମାନଙ୍କର ଡାଇରେକ୍ଟ।
ବିଚାର କରିବେ ବୋଲି କହିଛନ୍ତି।
ସାର୍, ବିଚାର।
ଯାହା ବି ହେଉଛି ନା, ଗଭର୍ଣ୍ଣମେଣ୍ଟ ଲେଭେଲରେ ସେ ବିଚାର କରିବେ ବୋଲି କହିଛନ୍ତି।